ଯଦି ସରକାର ସେମାନଙ୍କୁ ଗିରଫ ନ କରିବେ, ସେବାୟତ ରାଜରାସ୍ତାକୁ ଓହ୍ଲାଇବା ଗିରଫ ବାଧ୍ୟ ହେବେ।
ଦେଶ ପାଇଁ ବିପଦ ଆତଙ୍କବାଦୀ, ଧର୍ମ ପାଇଁ ବିପଦ ହେତୁବାଦୀ, ଏମିତି କିଛି ସ୍ଲୋଗାନ ଦେଇ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ଏବଂ ଶ୍ରୀମନ୍ଦିରର ସେବାୟତମାନେ ଏକତ୍ରିତ ହୋଇ ଦୀପଦାନ କରିଛନ୍ତି। ଆଉ ଏ ସ୍ଲୋଗାନରେ ଆହୁରି ଆଟାଚ୍ କରିଛନ୍ତି, ଆଡିସନ୍ କରିଛନ୍ତି, ଜଗନ୍ନାଥଙ୍କ ରାଜ୍ୟରେ ଜଗନ୍ନାଥଙ୍କୁ ଅପମାନ ସହିବୁ ନାହିଁ, ଏଭଳି କିଛି ସ୍ଲୋଗାନ ଦେଇଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ସ୍ଲୋଗାନ ଇଏ କ'ଣ ପାଇଁ? ସେମାନେ ଗୋଟେ ଉଦ୍ଦେଶ୍ୟ ନେଇକରି ସିଏ ତାଙ୍କର ଗୋଟେ କାର୍ଯ୍ୟକ୍ରମ କଲେ ଏବଂ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଏଭଳି ଆନ୍ଦୋଳନାତ୍ମକ ପଦକ୍ଷେପ, ଦୀପଦାନ?
ଜୟ ଜଗନ୍ନାଥ। ସେମାନେ ଆପଣ ଯେଉଁ କହିଲେ ସେମାନେ ଉଦ୍ଦେଶ୍ୟ ନେଇକି ରହିଲେ, ସେମାନେ ଗ୍ରହଣ ସମୟରେ ଖାଦ୍ୟକୁ ନେଇକି ଯେଉଁ ତୁମ୍ବି ତୁଫାନ ଚାଲିଥିଲା ସିଏ ଗୋଟେ ଜାଗାରେ ଥିଲା ଆଜ୍ଞା। ଯେତେବେଳେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆକ୍ଷେପ କଲେ, ତାଙ୍କୁ କୁଠାରଘାତ କରିବା, ଆମିଷ ଭୋଗ ଲଗାଇବା ଭଳିଆ ବହୁ କଟୁ ମନ୍ତବ୍ୟ ଦେଲେ ଏବଂ ଆମର ଯେଉଁ ରାମାୟଣ ଯେଉଁଟାକୁ ସାରା ବିଶ୍ୱ ତାଙ୍କୁ ଗ୍ରହଣ କରୁଛି, ରାମାୟଣର ଚରିତ୍ର ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ଯେଉଁ କୁତ୍ସିତ ଭାଷାରେ କହିଲେ ଏବଂ ଆମର ଯେ ଜଗତଗୁରୁ ଅଛନ୍ତି ଶଙ୍କରାଚାର୍ଯ୍ୟ ମହାଶୟ, ତାଙ୍କ ବିଷୟରେ ଯେଉଁ ଭଳିଆ କଥା କହିଲେ, ଇଏ ଆଜ୍ଞା ଧର୍ମ ବିରୋଧୀ କଥା ସହି ହେବନି। ଆପଣଙ୍କ ସିଷ୍ଟମ ଆପଣଙ୍କ ଜାଗାରେ, ଆମ ଧର୍ମକୁ ଆପଣ ଆକ୍ଷେପ କହିବା ପାଇଁ କିଏ ଆପଣଙ୍କୁ ସେ ଅଧିକାର ଦେଲା? କିଏ ଆପଣଙ୍କ ଜନ୍ମ ଏଇ ପୃଥିବୀ ପୃଷ୍ଠରେ ଓଡ଼ିଆ ଜାତିରେ ତ ନା ଆପଣଙ୍କର ଏଇ ଓଡ଼ିଆ ଜାତିରେ ନୁହେଁ ନା ପୃଥିବୀ ପୃଷ୍ଠର କୌଣସି ଜିନିଷ ଜାଣିନାହାନ୍ତି। ଆପଣ ଏଲିଆନ ଜଣେ ବାହାର ଦେଶରୁ ଆସିଛନ୍ତି, ବାହାର ଗ୍ରହରୁ ଆସିଛନ୍ତି। କିନ୍ତୁ ଆମକୁ ଯେଉଁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ଆଉ ଆମର ଯେଉଁ ଶଙ୍କରାଚାର୍ଯ୍ୟକୁ ଅପମାନ କରିଛନ୍ତି, ଆମର ରାମ ଲକ୍ଷ୍ମଣ ସୀତାଙ୍କୁ ଯେଉଁ ଅପମାନ କରି କଥାବାର୍ତ୍ତା କରିଛନ୍ତି, ଆମ ହିନ୍ଦୁ ଧର୍ମକୁ କୁଠାରଘାତ କରିଛନ୍ତି, ଆମର କୋଟି କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗକୁ ଯେଉଁ କୁଠାରଘାତ, ବିଶ୍ୱାସକୁ ଯେଉଁ କୁଠାରଘାତ କରିଛନ୍ତି, ତାହାରି ବିରୁଦ୍ଧରେ ଆମେ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଉଛୁ। ଯେଉଁମାନେ ଏଇଭଳି କଟୁ ମନ୍ତବ୍ୟ ଦେଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉପହାର ଦେଇଛୁ। ଯଦି ଆମର ତୁରନ୍ତ ଏ କାର୍ଯ୍ୟ ନ କରନ୍ତି, ସରକାର ଗ୍ରହଣ ନ କରନ୍ତି, ଆଗାମୀ 10-12 ଦିନ ପରେ ଯଦି ସରକାର କିଛି ଆଖିଦୃଶିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ଜାଣି ରଖନ୍ତୁ ସେବାୟତମାନେ ସୁନିଶ୍ଚିତ ଆଜି ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କ ଉପରେ ଚାପ ସୃଷ୍ଟି କରିବା ବାଧ୍ୟ ହେବେ।
ଗୋଟେ ସୋସିଆଲ ମିଡିଆରେ ଯେତେବେଳେ ଜଗନ୍ନାଥଙ୍କୁ ଅପମାନିତ କରୁଥିବା କିଛି ମନ୍ତବ୍ୟ ଘୁରି ବୁଲିଲା, ସେତେବେଳେ ଆମେ ଦେଖିଥିଲୁ ଓଡ଼ିଶା ଶ୍ରୀକ୍ଷେତ୍ରର ଯୁବ ସେବାୟତମାନେ ଯାଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ଏବଂ ଆଜି ମଧ୍ୟ ସେମାନେ ଏକତ୍ରିତ ହୋଇଛନ୍ତି ଯୁବ ସେବାୟତମାନେ ଶ୍ରୀମନ୍ଦିରର। କ'ଣ କହିବା, ସେତେବେଳେ ଯେଉଁ ଏତଲା ଦେଇଥିଲେ ତାହା ଗ୍ରହଣୀୟ ହେଲା ନା ନାହିଁ? ଆଜି ପୁନର୍ବାର ଆପଣ ଆନ୍ଦୋଳନାତ୍ମକ ପଦକ୍ଷେପ ନେଉଛନ୍ତି,
ଆମକୁ ସେଇଭଳି ଲାଗୁଛି, କାରଣ କିଛି ଗ୍ରହଣୀୟ ଯୋଗ୍ୟ ହେଲା ନାହିଁ। କାରଣ 3 ଦିନରୁ 4 ଦିନ ହୋଇଯିବ ଆମେ ଦେଇଥିଲୁ ସିଂହଦ୍ୱାର ଥାନାରେ। ରାତି 11:30ରେ ଆମେ ଯାଇକିରି ଆମେ ଯେତେବେଳେ ଭିଡ଼ିଓକୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଆମେ ରାତି 11:30ରେ ଯୁବ ସେ ଭିଡ଼ିଓରେ ସେ ବ୍ୟକ୍ତି ଜଣକ ଡାଇରେକ୍ଟ କହୁଥିଲେ କି ଆମେ ଜଗନ୍ନାଥଙ୍କୁ ଦୁଆର ଖୋଲାଯାଉ ଆଉ ମୁଁ ନିଜେ ଯିବି ଜଗନ୍ନାଥଙ୍କୁ ଚିକେନକୁ ଭୋଗ କରିବି।
ସେ ଭିଡ଼ିଓରେ କ'ଣ ଥିଲା?
ସେଇଟା ବହୁତ ଆମକୁ କୁଠାରଘାତ ଦେଇଥିଲା।
ବାକ୍ୟ ଶୁଣିଲା ପରେ ମନରେ
ବହୁତ ଆଜ୍ଞା, ବହୁତ ଆଜ୍ଞା ମନରେ ଆମେ କାନ୍ଦି ପକେଇଥିଲୁ ଏବଂ ବହୁତ ଭକ୍ତ କ'ଣ ସେବାୟତ ମାନେ ଆଜ୍ଞା ବହୁତ କାନ୍ଦିଛନ୍ତି ମଧ୍ୟ ସେ ଭିଡ଼ିଓକୁ ଦେଖିକିରି ମଧ୍ୟ। ସେଥିପାଇଁକା ଆମକୁ ବହୁତ କଷ୍ଟ ଲାଗିଲା। ସେଥିପାଇଁ ଆମେ ରାତି 11:30ରେ ଆମେ ସିଂହଦ୍ୱାର ଥାନାରେ ଯାଇକି ଆମେ ଏତଲା ମଧ୍ୟ ବି ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା କି ନାହିଁ ଆଜି ପର୍ଯ୍ୟନ୍ତ ବି ଆମେ ଜାଣିପାରିଲୁ ନାହିଁ। ସେଥିପାଇଁ ବାଧ୍ୟ ହେଲୁ ଶ୍ରୀମନ୍ଦିରର ସେବାୟତ ଏବଂ ଯୁବ ସେବାୟତ ଏବଂ ରାଜ୍ୟର ସମସ୍ତ ମନ୍ଦିରର ସେବାୟତ ମାନେ ମିଳିମିଶି ଏକ ଆଜି ବାଧ୍ୟ ହୋଇ ସିଂହଦ୍ୱାର ଆଗରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ବାଧ୍ୟ ହେଲୁ ଏବଂ ସିଂହଦ୍ୱାର ଥାନାରେ ଆଉ ଏକ ବାର ଏତଲା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଆଉ ଏକ ବାର ଆମେ ଜଣାଇବାକୁ ଚାହୁଁଛୁ କି ଶୀଘ୍ର ଏମାନଙ୍କୁ ହେତୁବାଦୀମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ବିପକ୍ଷରେ ଯେଉଁମାନେ କହୁଛନ୍ତି ସେମାନଙ୍କୁ କିଛି ଆକ୍ସନ୍ ନିଆଯାଉ, ନହେଲେ ଏଗୁଡ଼ିକ ଭବିଷ୍ୟତରେ ଏମାନେ ବହୁତ ମନ ଇଏ ସୃଷ୍ଟି କରିବ।
ଆହୁରି କଦର୍ଥ ଭାବନା ସୃଷ୍ଟି କରିବେ। ଶ୍ରୀମନ୍ଦିରର ଛତିଶା ନିଯୋଗର ନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ପୋଲିସକୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଲେଟର ମାଧ୍ୟମରେ ଜଣାଇଛନ୍ତି, ଦାବି କରିଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଆଜି
ନମସ୍କାର, ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଓଡ଼ିଶା ମନ୍ଦିର ସେବା ସଂଘର ସମ୍ପାଦକ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ ଜାତିର ହିନ୍ଦୁ ଧର୍ମର ଅସ୍ମିତାର ପରିଚୟ। ଆମେ ଯଦି ଯାହା କିଛି ଅଛେ ବର୍ତ୍ତମାନ ପାଇଁ ପ୍ରଭୁଙ୍କ ସକାଶେ ଏବଂ ଆମର ଧର୍ମ, ଆମର ସଂସ୍କାର, ଆମର ପରମ୍ପରା ଆମକୁ ଶୃଙ୍ଖଳିତ କରିଥାଏ। ତ ଏଇ ଯେଉଁ ହେତୁବାଦୀ ନାମରେ କିଛି ଚୋର, ଲୁଣ୍ଠନକାରୀ ଏବଂ କଳା ପାହାଡ଼ର ବଂଶଧାରୀ ଆସିକି ଏଭଳିଆ ଅଶାଳୀନ ମନ୍ତବ୍ୟ ଦେଲେ ଏହା ଖୁବ୍ ବାଧା ଦେଉଛି। ଆମର ସରକାରଙ୍କ ପାଖରେ ଦାବି ରହିବ, ସ୍ୱତନ୍ତ୍ର ଆଇନ କରନ୍ତୁ ଧର୍ମକୁ ନେଇ, ପ୍ରଭୁଙ୍କ ପାଇଁ, ଯେଭଳି ଭାବରେ କୌଣସି ବି ଲୋକ ସାହସ କରିବେନି। ମୁଁ ବର୍ତ୍ତମାନ ପାଇଁ ଆହ୍ୱାନ କରୁଛି, ପ୍ରତିଟି ସେବାୟତ, ପ୍ରତିଟି ଓଡ଼ିଆ, ପ୍ରତିଟି ହିନ୍ଦୁ ଧର୍ମର ଲୋକ ସମସ୍ତେ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ। ଏଭଳିଆ ସାହସ ଯେମିତି ଆଉ କେହି କରିବେନି। ଏବଂ ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛି, ଡିବେଟ୍ରେ ସେ ଚୋର ଗୁଡ଼ାଙ୍କୁ ବସାନ୍ତୁ ନାହିଁ ଆଜ୍ଞା, କଦାପି ବସାନ୍ତୁ ନାହିଁ। ସେମାନଙ୍କ ମୁହଁ କେହି ଦେଖିବାକୁ ଚାହାନ୍ତୁ ନାହିଁ। ସମସ୍ତେ ବିରୋଧ କରନ୍ତୁ, ଗୋବର ମାର କରନ୍ତୁ।
ପାଇଁ ତ ଆଜି ଯେଉଁ ସ୍ଲୋଗାନ ରହିଛି, ଦେଶ ପାଇଁ ବିରୋଧୀ ଆତଙ୍କବାଦୀ ଏବଂ ଧର୍ମ ପାଇଁ ବିପଦ, ଦେଶ ପାଇଁ ବିପଦ ଆତଙ୍କବାଦୀ, ଧର୍ମ ପାଇଁ ବିପଦ ହେତୁବାଦୀ, କ'ଣ କହିବା ଏ ସ୍ଲୋଗାନ ସାରା ରାଜ୍ୟ ଘୁରି ବୁଲିବ?
ଜୟ ଜୟ ଜଗନ୍ନାଥ। ତ ଏଇ ସ୍ଲୋଗାନଟା ସାରା ରାଜ୍ୟରେ ଘୁରି ବୁଲିବ ଏବଂ ଏହା ଗୋଟେ ଜଗନ୍ନାଥ ହେଲେ ଆମ ପ୍ରାଣର ସ୍ପନ୍ଦନ, ସମସ୍ତଙ୍କର ପ୍ରାଣର ସ୍ପନ୍ଦନ। ତ ଜଗନ୍ନାଥ ମହାପ୍ରଭୁଙ୍କ ଅପମାନ ଅର୍ଥ ସାରା ଓଡ଼ିଆ ଜାତିର, 4.5 କୋଟି ଓଡ଼ିଆ ଜାତିର ଅପମାନ। ତ ଏଇଭଳି ଲୋକଙ୍କୁ ତୁରନ୍ତ ଗିରଫ କରାଯାଉ, ଯେମିତି ଆତଙ୍କବାଦୀମାନେ ଦେଶ ପାଇଁ ସବୁବେଳେ ବିପଦ ଏବଂ ଏଇ ହେତୁବାଦୀ ମଧ୍ୟ ବର୍ତ୍ତମାନ ଆମ ସନାତନ ଧର୍ମ ପ୍ରତି ବିପଦ ବୋଲି ଜଣାପଡ଼ୁଛି।
ନିଶ୍ଚିତ ପକ୍ଷରେ ଏଠି ମେମୋରାଣ୍ଡମ ଇଏ କାହା ଉଦ୍ଦେଶ୍ୟରେ ରହିଛି? ଏତଲା କପି।
ସିଂହଦ୍ୱାର ଥାନାରେ ଆମେ ଆଜି ଏତଲା ଦେବୁ। ଆମେ ରାଜ୍ୟର ସମସ୍ତ ମନ୍ଦିର ତରଫରୁ ବିଭିନ୍ନ ସ୍ଥାନୀୟ ଥାନାମାନଙ୍କରେ ମଧ୍ୟ ଏହା ପୂର୍ବରୁ ଆମେ ଏତଲା ଦେଇଅଛୁ। ସରକାର ଏହାକୁ କର୍ଣ୍ଣପାତ ଏପର୍ଯ୍ୟନ୍ତ କରିନାହାନ୍ତି, ଗୁରୁତ୍ୱର ସହିତ ନେଇନାହାନ୍ତି। କିନ୍ତୁ ଏଇଥର ସରକାରଙ୍କୁ ଆମେ ନିବେଦନ କରୁଛୁ ବାରମ୍ବାର, ସରକାର ଆମ ସହିତ ସବୁବେଳେ ରହିଛନ୍ତି, ସମସ୍ତ ମନ୍ଦିରମାନଙ୍କର ଉନ୍ନତିକରଣ କାର୍ଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି। ବର୍ତ୍ତମାନ ଏହି ଆମର ଐତିହ୍ୟ ପରମ୍ପରା ଇତ୍ୟାଦିକୁ ଯେଉଁ କୁଠାରଘାତ ହେତୁବାଦୀମାନେ କରିଛନ୍ତି, ତାହାକୁ ସରକାର ଯଦି ତୁରନ୍ତ ଗିରଫ ନ କରନ୍ତି, ଏହା ସରକାରଙ୍କର କର୍ତ୍ତବ୍ୟର ଅବହେଳା ବୋଲି କୁହାଯିବ। ସରକାର ଗିରଫ କରନ୍ତୁ ଏବଂ ସେବାୟତମାନଙ୍କର ଏବଂ ରାଜ୍ୟର ଜନସାଧାରଣଙ୍କ ମନରେ ଯେଉଁ କୋହ କୁହୁଳୁଛି ସେମାନଙ୍କ ବିରୁଦ୍ଧରେ, ତାହାକୁ ଯଥାଯଥ ପ୍ରତିପାଦନ କରି ସରକାର ଯଥାଶୀଘ୍ର ସେମାନଙ୍କୁ ଗିରଫ କରନ୍ତୁ, ଏଇଟା ଆମର ଦାବି।
ନିଶ୍ଚିତ ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କାଶୀନାଥ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜି ଯେଉଁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଗଲା, ପ୍ରଥମେ ଦୀପଦାନ ଏବଂ ଗିରଫ ଦାବି, ଶ୍ରୀମନ୍ଦିର ସେବାୟତ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଅପମାନିତ କରାଯାଇଛି ସେ ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ, ଶ୍ରୀମନ୍ଦିର ପ୍ରଶାସନକୁ କିଛି ଜଣେଇଲେଣି ନା ନାଇଁ? ଇଏ କେବଳ
ମୁଖ୍ୟ ପ୍ରଶାସକକୁ ଜଣେଇ ଯାଇନି। ଆମର ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର ମୁଖ୍ୟମନ୍ତ୍ରୀକି ଜଣେଇଛନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆଇନ କି ତା ବାଟରେ ଯାଉ ବୋଲି ବାରମ୍ବାର କହନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ବାଧ୍ୟ ହେଇକରି ସମସ୍ତ ସେବାୟତ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଦରକାର ପଡ଼ିଲେ ମଧ୍ୟ ଆପଣଙ୍କର ଶ୍ରୀମନ୍ଦିରର ଯେଉଁ ଅଫିସ୍ ଅଛି ତାକୁ ମଧ୍ୟ ଘେରାଉ କରିବା ପାଇଁ ପଛେଇବେନି।
ଜଗନ୍ନାଥଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଯେଉଁ କହୁଛନ୍ତି, ସେ ମନ୍ତବ୍ୟଟି କ'ଣ ଏବଂ ଶୁଣିଲା ପରେ କ'ଣ ଲାଗିଲା ଆପଣଙ୍କ ମନରେ?
ଦେଖନ୍ତୁ, ଆମର ପରମ ବ୍ରହ୍ମ ହେଲେ ଜଗନ୍ନାଥ, ତାଙ୍କୁ ଯଦି କିଏ ଅପମାନ ଦେବ ତାହେଲେ ଆମର ତ ଯାହା ପୂର୍ବପୁରୁଷ କରୁଥିଲେ କରୁଥିଲେ, ଆମେମାନେ ଅସହ୍ୟ ହେଉଛୁ, ବାଧ୍ୟ ହେଇକିରି ଆମେ ତା ବିରୁଦ୍ଧରେ ଯିବାକୁ ପ୍ରସ୍ତୁତ ହେଉଛୁ।
କ'ଣ ସେ ମନ୍ତବ୍ୟଟି
ମନ୍ତବ୍ୟ ହେଲା, ଜଗନ୍ନାଥ କ'ଣ ବିଜ୍ଞାନ ହେଉଛି ମୁଖ୍ୟ, କିନ୍ତୁ ମୋର ମତ ଆଗ ଜ୍ଞାନ ତାପରେ ବିଜ୍ଞାନ। ଯେଉଁ କଥାଟି ନାସା ଓଡ଼ିଶାର ଜଣେ ବୈଜ୍ଞାନିକ କହିଛନ୍ତି, ଆଗ ଜ୍ଞାନ, ଯେଉଁ ଜ୍ଞାନ କି ଜଗନ୍ନାଥ ମନ୍ଦିରରୁ ବଣ୍ଟା ହେଉଛି, ତେଣୁ ତା ବିରୁଦ୍ଧରେ ଯିଏ ଯିବ ତା ତୁରନ୍ତ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ, ଏତିକି ଅନୁରୋଧ।
ଆପଣ ଜାଣିଛନ୍ତି? କୌଣସି ଯେତେବେଳେ ଯାଏ ନାସାର କୌଣସି ବୈଜ୍ଞାନିକମାନେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଅନ୍ତି।
ଏବଂ ସମସ୍ତେ ଏ ହେଉଛନ୍ତି ଜଗନ୍ନାଥଙ୍କର ନାଥ, ଜଗତର ନାଥ, ୱାର୍ଲଡର ନାଥ। ସେଥିପାଇଁ ସମସ୍ତେ ଆମର ଯେଉଁ ବ୍ରାହ୍ମଣମାନଙ୍କର ଗୁରୁ ଅଛନ୍ତି ଶଙ୍କରାଚାର୍ଯ୍ୟ, ସେମାନଙ୍କ ପରାମର୍ଶ ହିଁ ସମସ୍ତେ ନିଅନ୍ତି। ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରିକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେତେ ଆମର ନାସା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ସମସ୍ତେ ଶଙ୍କରାଚାର୍ଯ୍ୟଙ୍କର ଆଦେଶରେ ଅନୁପ୍ରାଣିତ ହୁଅନ୍ତି ଏବଂ ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତି।
ଚନ୍ଦ୍ରାୟନ ଯେତେବେଳେ ଯାତ୍ରା ହେଇଥିଲା ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯାଏ।
ନିଶ୍ଚିତ ଭାବରେ ବୈଜ୍ଞାନିକମାନେ ଯେତେବେଳେ ଗୋଟେ ବହୁତ ବଡ଼ କାମ କରୁଛନ୍ତି, ସେମାନେ ଧର୍ମର ଧାର୍ମିକ ଗୁରୁଙ୍କର, ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ତମେମାନେ ଚୋରଶଳୀ କେସ୍, ତମେମାନେ ଆମ ଧର୍ମକୁ ନଷ୍ଟ କରିବାକୁ କେସ୍, ଏଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ।
ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଏଭଳି ଭାବେ ଧର୍ମ ବିରୋଧୀ ମନ୍ତବ୍ୟ ଯେମିତି କେହି ନ ନିଅନ୍ତୁ, ଏ ଦାବି ଆସିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଏବଂ ଶ୍ରୀମନ୍ଦିର ସେବାୟତ ମାନଙ୍କ ତରଫରୁ। ତେଣୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଯେହେତୁ ଛତିଶା ନିଯୋଗର ନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଲିଖିତ ଭାବନା ପଠାଇଛନ୍ତି, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।